Spread across the nation and the world have brought glory to their alma mater and contributed significantly to the advancement of society. Dear graduates, today we stand at a transformative juncture in history. The world is being reshaped by deep technologies, artificial intelligence, renewable energy, and space exploration. India's aspiration to become a Viksit Bharat by 2047 will depend on how effectively we nurture talent and foster innovation. Institutions like this university must therefore take the lead not only in producing capable professionals but also in shaping job creators, innovators and entrepreneurs.
ଯେଉଁମାନଙ୍କୁ ଆଜି ଉପାଧି, ଡିଗ୍ରୀ, ପଦକ ଦିଆଗଲା, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅତ୍ୟନ୍ତ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଏ ପ୍ରକାର ଆପଣଙ୍କ ଜୀବନର ଉପଲବ୍ଧି ପାଇଁ। ମୁଁ ଗୋଟେ ଏଇଟା ଆମ ଭାରତୀୟ ସଭ୍ୟତା ସଂସ୍କୃତିର ମୂଳ ଆଧାର। କିଛି ପିଲାମାନଙ୍କୁ ଆମର ଆଜି ଗୋଲ୍ଡ ମେଡାଲ ମିଳିଲା, ମାନେ ସମ୍ମାନିତ କରାଗଲା। ଏ ସମ୍ମାନିତ କରିବା କେବଳ ସେମାନଙ୍କର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, କାରଣ 58 ବର୍ଷ ପୂର୍ବେ ବିଶ୍ୱବିଦ୍ୟାଳୟ ଯେତେବେଳେ ଗଢ଼ା ହେଇଥିଲା, ସେତେବେଳେ ଏହା ହିଁ ଦୃଷ୍ଟିକୋଣ ରଖାଯାଇଛି। ଗୋଟେ ବଡ଼ ଆଜି ବରଗଛର ମଞ୍ଜି ପୋତା ଯାଉଛି, ଏଇଟା ଗୋଟେ ଦିନ ଗୋଟେ ବଟ ବୃକ୍ଷର ରୂପ ନେବ, ମହାଦ୍ରୁମ ହବ। ଏ ଦ୍ରୁମ ସମାଜକୁ ଛାଇ ଦେବ, ସମାଜରେ ଅକ୍ସିଜେନ ଦେବ, ସମାଜର ବିକାଶ କଥା ଚିନ୍ତା କରିବ। ଆଜି ତାର ସୁଫଳ ହେଇଛି, ତାର ଉପଲବ୍ଧି ଆଜି ଛାଇରେ ଆମ ପିଲାମାନେ ଆଗକୁ ବଢିବେ। ଏଇ ପିଲାମାନଙ୍କ ଦ୍ୱାରା ଏଇଠି ଅତ୍ୟନ୍ତ ଉତ୍କୃଷ୍ଟ ଆବିଷ୍କାର, ଉଦ୍ଭାବନ, ନବାଚାର, ଇନୋଭେସନ ହେଇକି ନୂଆ ଅର୍ଡର, ନ୍ୟୁ ଅର୍ଡର କଥା ସଦାବେଳେ ଗୋଟେ ୟୁନିଭର୍ସିଟିରେ ଚର୍ଚ୍ଚା କରାଯାଇଥାଏ। ମୋର ପୁରା ବିଶ୍ୱାସ ଅଛି, ଯୋଉମାନେ ଏଥର ଏ ବ୍ୟାଚରେ ସମ୍ମାନିତ ହେଲେ, ଉପଲବ୍ଧି ପାଇଲେ, ସେମାନେ ଆଗାମୀ ଦିନରେ 21st ସେଞ୍ଚୁରୀରେ ନ୍ୟୁ ଅର୍ଡର ତିଆରି କରିବେ, ନୂଆ ରାସ୍ତା ତିଆରି କରିବେ। ଏଇଟା ମୋର ପୁରା ବିଶ୍ୱାସ। ମୁଁ ବ୍ୟକ୍ତିଗତ ଭାବେ ଆପଣ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ମା ସମଲେଶ୍ୱରୀ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲା ପଥକୁ ଆହୁରି ସୁଗମ କରନ୍ତୁ।